ଆଜି ଆମେ ବନେଇବା ଶୀତ ଦିନିଆ ପରିବାରେ ଅରୁଆ ଚାଉଳରେ କାଞ୍ଜି। ଗରମ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିନେବା କିପରି ପ୍ରସ୍ତୁତ କରିବା। ପ୍ରଥମେ ପରିବାକୁ ଏଠି କାଟିକି ଧୋଇ ନେବା। ଶିମ୍ବ, ସାରୁ, କଖାରୁ, ମୂଳା, ବାଇଗଣ, ବିଲାତି, ଗୋଟେ ଆମ୍ବୁଲକୁ ଦୁଇ ଖଣ୍ଡ କରି ନେଇଥିଲି। ଅରୁଆ ଚାଉଳକୁ 3 ଚାମଚ ଖଣ୍ଡେ ଭେଦେଇକି ତାକୁ ଗୁଣ୍ଡ କରି ରଖି ନେଇଥିଲି। ପ୍ରଥମେ କଡ଼େଇରେ ପାଣି ଦେଇଥିଲି 2 ଗ୍ଲାସ୍। ଅରୁଆ ଚାଉଳ ଯେଉଁ ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, ପରିବା ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଛି ସମୟ ଛାଡ଼ିଦେବା ପରେ ସାରୁ ଦେଇଦେବା। ଆଉ ତାପରେ ଭଲ ଟିକେ ସିଝିଗଲା ପରେ ବାଇଗଣ ଏଠି ଦେଇଦେବା, ବିଲାତି ରଖିଥିଲେ ତାକୁ ଦେଇଦେବା ଆଉ ଆମ୍ବୁଲ ଦେଇଦେବା। ଟିକେ ଭଲ କଲର୍ ଦେଖିବା ପାଇଁ ଦରକାର, ଟିକେ ରେଡ଼୍ ଚିଲି ପାଉଡ଼ର ଗୋଟେ ଦେଇଦେବେ। ତା ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ 4 କୋଳା ଦେଇଦେବେ, ବଢ଼ିଆ ବାସ୍ନା ଆସିବ। ତାପରେ ଏଠି ସୋରିଷ ତେଲରେ ଆମେ ଫୁଟେଇ ଦେବା। ଶୁଖିଲା ଲଙ୍କା, ରସୁଣ ଛେଚା, ହେଙ୍ଗୁ ହାଫ୍ ଚାମଚ ଦେବେ ଆଉ ଫୁଟଣ ଦେଇକି ଭଲ ଭାବରେ ଫୁଟେଇକି ତାକୁ ସେ ତରକାରୀରେ ଢାଳିଦେବା। ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ଆମର ପ୍ରସ୍ତୁତ ହେଲା।